ହଁ ହଁ।
ଆମର ତ ଗୋଟେ କୀର୍ତ୍ତନ ସେ, ଆଉ ଗୋଟେ ଅର୍କେଷ୍ଟ୍ରା ବାଲା।
ନାଇଁ ବାବୁ, ଆମର କୀର୍ତ୍ତନ ନାଇଁ ସେ, ଆମର ଅର୍କେଷ୍ଟ୍ରା ନାଇଁ, କିଛି କୀର୍ତ୍ତନ, ସେଟା ଗୋଟେ କୀର୍ତ୍ତନ ହେବ। ଇନ ଜାନବ କୀର୍ତ୍ତନ ଧର୍ମ କେତେ ଏଇଟା ମାନେ ନିଭଉଛନ୍ତି।
ହାୟ ହାୟ,
ଆମର ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦ ଗୋଟେ ନିୟମ କରିଛି।
ବେଶ। ହଁ,
ବର୍ତ୍ତମାନ ତମେ ସଂଘରେ ଅଛ କି ମୁଇଁ ନାଇଁ ଜାଣବା।
ନାଇଁ ନାଇଁ କହିବି
ଦେଖ ତ ତାସା ଟିକେ ନା ଭାଷଣ ନାନି ଛାଡ଼ି ଦକାବ,
ବୋଲେ ସେ ନିଶାନ କାଁ କାମ ଛାଡ଼ି ଦେଲେ ଯେ।
ଏଟା ଭାଷଣ ନାନି ଛାଡ଼ି ଦକା ଘିଞ୍ଚି ନା ଘିଞ୍ଚି ନା ଘିଞ୍ଚି ନା ଘିଞ୍ଚି ନା। আর তোর কথা କାଁ କହମି ଭାଇ, ଇ ଫେର ଆମର ଗାଁ ବାଲା ଇଟା କର ସାଙ୍ଗେ କୀର୍ତ୍ତନ କରବୁ ଯାହା আর ଗୋଟେ ଭୈରୀ ମାଜି ବିହା ହେବ ତାହା।
ହଁ ହଁ, କାଇছে
ଭାଇ, ଆଉ ତମର ଭଲ ନାଇଁ, ହେଟା ତମର ମାରବୁଆ ଭଲ ଅଛି। କାଁ କରବୁ, ଯଦି ନୁହେଁ ବୋଲେ ଭୈରୀ ବାହିରୀ ବିହା ନିଜୁ ଯଦୁ ତାରି ବୋଲେ ଭୈରୀ ତାରି ବିହା ନିଜୁ ପୁରା ନୁନ ମାଲେ ତୁନ ନାଇଁ ଦେବା ହେଟା।
ବାସ୍ ବାସ୍ ବାସ୍, ହାୟ
আর তুই রে ଭାଇ ଆଲା କମ୍ପାନୀ আর তোর ଶ୍ଲୋକ ମାନେ তোর ଆଜ୍ଞା ମାନେ ସବୁ ଶୁଣିଥିବେ ଯେ ଆତ୍ମଘାତ ଦିବାରମ ପ୍ରଣତ ଗୁଣମ କୃଷ୍ଣ ଚୈତନ୍ୟ ନିତ୍ୟା ওর ପୁରା ସୁଦଲି ନା ଛିଡ଼ବାରଟା।
ହଁ ହାୟ ହାୟ ବାସ୍ ହାୟ
ବୁଝିପାରିଲେ ଭାଇ? ଶ୍ଲୋକ କାର ଆଗେ କହୁଛି ଜାଣିଛୁ କି ନି?
ବାସ୍
ମତେ ଫେର ବୋଲছে ଟେପଲି ବାହାର।
ହଁ
ଆଜ୍ଞା ମାନେ ମନ ଲାଗିବନି, ବୈଠକି ଶିଖିଛ ଦୁହେଁ ଲୋକ। ହଁ ଭାଇ ବିଷ୍ଣୁ, ବୋଲେ ବିଷ ବାହାର ନା କଲେ ବୈଠକି ତମେ ନାଇଁ ଜାଣିତି ତ।
ସାତ ନାଇଁ ଜାଣିତି ତ।
ମୁଇଁ ଆଜି ଏନେ ହଟା କଲେ ମତେ ମାର ପିଆଇଲ, ଫେର ମତେ ନିୟ କରୁଛ।
ହଁ
ଆରେ ପହଲା ସୋନପୁର ୟା ଟିକେ ବୈଠକି ମାନେ ୟୁଟ୍ୟୁବ ଦେଖିଲି ଅଦା ଲେଖି ତମର ଭାଇ ବଜାଉଛେ।
ହାୟ ହାୟ
ସେ ଟୋଟଲି ପହଲା କିଏ ବଜେଇଥିଲା କହ ତ ଭାଇ?
ହଁ
କାନ ଧରି ଧରି ଶୁଣ ଠେବ ଜାଣିଛୁ କି ନି?
ହଁ
ଇନୁ କେତେଟା ଜିନିଷ ନା ଶିଖବୁ ନେ ତାକି ଖୁଟା ବୁଝାଲି କରିବ କେନ୍ତା ମାନୁଛେ ତୋଟା ତୋର ଭାର ହେଇ ହେତି ପିଇ ନା ପାରବା ମେଲାରେ ପିଇ ନଛୁ ସେ ଢୋଲ ଅଦା ଲେସୁ କଞ୍ଚା ମିର୍ଚା।
ବାସ୍ ହଁ ଆଜି ବାସ୍ ବାସ୍
ଅରେ ତୁଇ ନମକ ଧରୁ ଅଦା ଲେସୁ ନି ଖାମି ନି ଖାମି। ଅରେ ତୁଇ 2026 ବି ନମକ ଧରୁଛୁ ତାର।
ହଁ
ଅରେ ଦେଖୁଛୁ ଖରିଟା ଗାଲା ପରେ ଗୋଟା ଫିଟା ମାରୁ ସବ ଅଦା ଲେସୁ ଆସିବା ସବ ଦେଖେ।
ହଁ ହଁ ବାସ୍, ବେଶୀ ବେଶୀ। আর ଗୋଟେ କଥା ବସନ୍ତ କହୁଥିଲା ଯେ ମୋର ମାମୁ ଗ୍ୟାରେଣ୍ଟି ମାଲିକ ବୋଲছে।
ଗ୍ୟାରେଣ୍ଟି ମାଲିକ ଜାଣିଲୁ ନା ଭାଇ କେନ୍ତା
ଗ୍ୟାରେଣ୍ଟି ମାଲିକ ଠିକ କଥା।
ଘରେ ଏଟା ଦେଢ଼ ବାବଲା 2 ବରଷ ତ ଗହଣା ରହିବୁ ତୁଇ।
ନା ନା, ଶୁଣ ତ ଗୋଟେ କଥା, ଗ୍ୟାରେଣ୍ଟି ହେଲା କି ଯେନ୍ଟା ବି ହେଲା, ବାନ୍ଧବା ଲାଗି ଚେଷ୍ଟା କର।
ହଁ ହଁ
ଯଦି ଲୋକେ କାଁ ନା ବାନ୍ଧବ, ତମେ ଯେ ଦୁଇ ଜଣ ମତେ ବାନ୍ଧୁଛ ଯେ ତମେ ମତେ କାଁ କରବ?
ହଁ
ମୁଇଁ ତ ଯାହାକେ ହାତ ଧରିକି ବିହା ହେଇଛି ସେ ମତେ ନି ବାନ୍ଧବା।
ଏ ବାବୁ, ଆମେ ତ ବହୁତ ଖରାପ ଦିଶୁଛୁ।
ହାୟ ହାୟ,
ତମେ ଏତେ ସୁନ୍ଦର ଦିଶୁଛ, କାର ଭାଷଣ ଯିବ କାର ଘରକେ?
କିଏ ବୋଲେ ବୋଲେ ପ୍ରେମ ସେ ଏ ଭଗବତେ, এটা ସତ୍ୟ ଯୁଗର କାହାଣୀଟା ଆରମ୍ଭ ହେବା। କେନ୍ତା ଅଛି? ବିଷ୍ଣୁ ତ୍ରେତା ଜଗତ ମୁଖ୍ୟ ଦ୍ୱାପରେ ପରିଚର୍ଚ୍ଚା କଳିଯୁଗ ନାମ କୀର୍ତ୍ତନ। ଏହି କଳିଯୁଗରେ ନାମ ସଂକୀର୍ତ୍ତନ ସା ଠିକ ଅଛି। ତୃତୀୟ ନମ୍ବର ପର୍ଯ୍ୟାୟ ଗଲା। ଏଟା ତୃତୀୟ ନମ୍ବର ପର୍ଯ୍ୟାୟ ଯେତେବେଳେ ଆସିଛେ, ଯେତେବେଳେ ପଳେଇ ଆସିଛେ, ଏଠାରେ କେନ୍ତା ଆସିବା? ଖାଲି ମୁଇଁ କହୁଛେ ନା ବୋଲছি। ଦେଖ, ଗୋଟେ ଗୀତ ଆରମ୍ଭ ହେଲା। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ପାନି ବାଲା।
କେ ଜାନେ ବୋଲେ।
ଟପା ଦେଖୁଛ ମୋର ଭାଇ ଫେର।
ଟପା ଦେଖୁଛି।
କା ଟପା ମାରୁଛୁ ଭାଇ, ପୁଲିଆ ଟପା କି ଗୁଲୁଲିଆ ଟପା ହେଟା ତ?
କେ ଜାନେ ବୋଲେ।
ମୋର ପାଲ କେ ଫେର ବାନ୍ଧୁଥିଲା। ହେ ତୋର ପାଲ ଆର ମୋର ପାଲ ବହୁତ
ଆକାଶ ପାତାଳ।
ହେ, ପାଲ କେଜି 3200 ଟଙ୍କା, 100 ଗ୍ରାମ ବି ନାଇଁ ହୁଏ।
ଜଣା ପଡୁଛି।
ସୁନା ନବୀ ଯେ କେନ?
ବୋଲ ପ୍ରେମ ସେ।
ପାଲ ଗୁଡ଼ା ତ ବିଷ୍ଣୁ କେ ଦେନେ ଚନ୍ଦା ଜନି ହେ ଜାଗା ଖାତି ସୁପା ହେବା।
ହେବା ଯେ। ଏ ଭଗତେ, ଟିକେ ଟିକେ କେନ୍ତା ସେ, ଆରେ ଭାବ ଥିଲେ ସିନା ଭଗତି ହେ, ମନେ ଭାବ କେଉଁ ପାଇବ। ଭାବ ଥିଲେ ସିନା ଭଗତି ହେ।
ଆମକୁ ଫେର ନାଚି ଦେଖାସ।
କେ ଜାନେ ବୋଲେ।
ହେଁ? ଆରେ ଯେନ ଗୋବିନ୍ଦା ଥିବା ଅମିତାଭ ବଚ୍ଚନ ଖାଲି ମତା ହଲୁଛି।
କେ ଜାନେ ବୋଲେ। କେ ଜାନେ? ନାଚ। ହଁ, ତମେ।